କଟକର SN taekwondo ଏକାଡେମୀରେ ଆମେ ଅଛୁ। ଆପଣ ଦେଖୁଥିବେ, ପିଲାମାନେ ବର୍ତ୍ତମାନ ଟାଇକୋଣ୍ଡୋ ପ୍ରାକ୍ଟିସ୍ କରୁଛନ୍ତି। ହେଲେ ଏ ଟାଇକୋଣ୍ଡୋ ପ୍ରାକ୍ଟିସ୍ ଯେଉଁମାନେ କରୁଛନ୍ତି, ଏମାନଙ୍କ ଭିତରୁ ଏଭଳି ଏକ ଟ୍ୟାଲେଣ୍ଟ ପାଖରେ ଆମେ ଅଛୁ, ଯିଏକି ପାଠରେ ବି ଯେମିତି, ଖେଳରେ ବି ସେମିତି। ଅର୍ଥାତ୍ ପାଠ ଖେଳ ଉଭୟରେ ସେ ବହୁତ ଭଲ କରିପାରୁଛନ୍ତି। ଏବଂ ଆମ ସହିତ ଅଛନ୍ତି କଟକର ଜ୍ୟୋତି ସାଇକର, ଯିଏକି ବର୍ତ୍ତମାନ ସମୟରେ ମେଟ୍ରିକରେ CBSE 10thରେ ସେ ଭଲ ପରସେଣ୍ଟେଜ୍ ରଖିଛନ୍ତି, 94 ଉପରକୁ ଅଧିକ ପରସେଣ୍ଟେଜ୍ ରଖିଛନ୍ତି ମାର୍କ। ଏବଂ ତା ସହିତ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଟାଇକୋଣ୍ଡୋରେ ସେ ମେଡାଲ ମଧ୍ୟ ଜିତିବାରେ ସକ୍ଷମ ହୋଇଛନ୍ତି। ଆମ ସହିତ ଜ୍ୟୋତି ସାଇକର ଅଛନ୍ତି। ଆପଣଙ୍କୁ ଶୁଭେଚ୍ଛା ଯେ ଆପଣ ପାଠରେ ବି ଭଲ କରୁଛନ୍ତି, ଖେଳରେ ବି ଭଲ କରୁଛନ୍ତି। ଜ୍ୟୋତି ସାଇ, ଆପଣ ପ୍ରଥମେ ମୋତେ କୁହନ୍ତୁ, ପାଠ ଏବଂ ଖେଳ, ଅର୍ଥାତ୍ ପାଠ ଏବଂ ଟାଇକୋଣ୍ଡୋ, ଏ ଦୁଇଟାକୁ ମ୍ୟାନେଜ୍ କେମିତି କରନ୍ତି?
ସେମିତି କିଛି ନାହିଁ, ଜଷ୍ଟ ଇଣ୍ଟରେଷ୍ଟ ଥିବା ଦରକାର। ମୋର ଯେହେତୁ ପାଠରେ ବି ଇଣ୍ଟରେଷ୍ଟ ଅଛି, ଖେଳରେ ବି ଇଣ୍ଟରେଷ୍ଟ ଅଛି, ଟାଇମ୍ ମ୍ୟାନେଜମେଣ୍ଟ କରିକି ଦୁଇଟା ଆଗ ହେଇଯାଉଛି। ଯାକି ପାଠ ଜାଗାରେ ପାଠ ଅଛି, ପାଠ ଟାଇମ୍ରେ ମୁଁ ପାଠ ପଢ଼ିଲି। ଯେତେବେଳେ ଟାଇକୋଣ୍ଡୋକୁ ଆସିବାକୁ ହେଉଛି, କ୍ଲାସ୍କୁ ଆସିବାକୁ ହେଉଛି, ସେତେବେଳେ ମୁଁ କ୍ଲାସ୍ ଆସୁଛି, ଘରେ କିଛି ସମୟ ପ୍ରାକ୍ଟିସ୍ କରୁଛି, ତ ସେମିତି ହେଇଯାଉଛି ମ୍ୟାନେଜ୍।
ପାଠ ପଢ଼ାକୁ କେତେ ସମୟ ଦିଅନ୍ତି ଏବଂ ଏଇ ଯେଉଁ ପ୍ରାକ୍ଟିସ୍, ୟାକୁ କେତେ ସମୟ ଦିଅନ୍ତି?
ପାଠ ପଢ଼ାକୁ ସ୍କୁଲ ଟ୍ୟୁସନ୍ ଯେତିକି ଯାଏ, ତା ପରେ ଅଲଗା ଟିକେ ଘରେ ଯେତେବେଳେ ପଢ଼େ ସେଲ୍ଫ ଷ୍ଟଡ଼ିରେ ସେତିକି, ଆଉ ଟାଇକୋଣ୍ଡୋକୁ ଟିକେ ଘରେ ପ୍ରାକ୍ଟିସ୍ କରେ, ଏଠି ଆସିକି ପ୍ରାକ୍ଟିସ୍ କରେ।
ଜ୍ୟୋତି ସାଇ, ଟାଇକୋଣ୍ଡୋରେ ତୁମେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ମେଡାଲ ବି ଜିତି ସାରିଛ ଏବଂ ପାଠପଢ଼ାରେ ମଧ୍ୟ ଆମେ ଦେଖୁଛୁ ତୁମେ CBSE 10thରେ 94% ମଧ୍ୟ ରଖିଛ। ଏବେ ମୋତେ କୁହ କି କ'ଣ କ୍ୟାରିୟରରେ ଆଗକୁ କ'ଣ କରିବାକୁ ଚାହୁଁଛ? ଏଇ ଟାଇକୋଣ୍ଡୋରେ କ୍ୟାରିୟର କରିବ ନା ନାହିଁ, ଯେହେତୁ ପାଠ ତୁମର ଭଲ ହେଉଛି, ଅନ୍ୟ କୌଣସି କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛ?
ନାଇଁ, ଟାଇକୋଣ୍ଡୋ ମୋର ଲାଇଫ୍ ଟାଇମ୍ ରହିଛି ଯେ ମୁଁ ସବୁଦିନେ ଖେଳିବି, ଇଣ୍ଡିଆ ପାଇଁ ସବୁଦିନେ ଖେଳିବି, ସବୁଦିନେ ଜିତିବି। ବଟ୍ ମୁଁ ମେଡ଼ିକାଲରେ କ୍ୟାରିୟର କରିବାକୁ ଚାହୁଁଛି, ଭଲ ଡକ୍ଟର ଗୋଟେ ହେବାକୁ ଚାହୁଁଛି।
ଡାକ୍ତର ହେବା ସହିତ ଟାଇକୋଣ୍ଡୋ ଖେଳ ମଧ୍ୟ ଜାରି ରଖିବ?
ଆଜ୍ଞା, ନିଶ୍ଚିନ୍ତ। ଟାଇକୋଣ୍ଡୋ ମୋ ପ୍ୟାସନ୍ ଯେହେତୁ, ମୁଁ ଟାଇକୋଣ୍ଡୋ ତ ଆଉ ଛାଡ଼ିପାରିବିନି କେବେ।
ଜ୍ୟୋତି ସାଇ, ତୁମେ ତ ବଡ଼ ପିଲା ହେଲଣି ବର୍ତ୍ତମାନ, ମୋତେ ଗୋଟେ କଥା କୁହ, ସାଧାରଣତଃ ଟିକେ ଫିମେଲ୍ କ୍ୟାଣ୍ଡିଡେଟ୍ ହେଲେ ସେମାନେ ସ୍ପୋର୍ଟସରେ ଆଗକୁ କେମିତି ଡେଭଲପ୍ କରିବେ, କେମିତି ସ୍ପୋର୍ଟସ ବେଶୀ ସମୟ ଦେବେ, ସାଧାରଣତଃ ବାପା ମାଆମାନଙ୍କର ତ ଫୋକସ୍ ମିଳେନି। ତୁମ ବାପା ମା ଅର୍ଥାତ୍ ତୁମ ପ୍ୟାରେଣ୍ଟସ୍ ତୁମକୁ ଏ ଖେଳରେ ଭଲ କରିବା ପାଇଁ ଫୋକସ୍ କେମିତି କରନ୍ତି, ଏନକରେଜ୍ କେମିତି କରନ୍ତି?
ସତ କଥା କହିବାକୁ ଗଲେ ମୋ ବାପା ମାଆଙ୍କ ସପୋର୍ଟ ବହୁତ ଅଛି ମୋ ଖେଳ ପାଇଁ। ମାନେ ସେମାନେ କେବେ ଏମିତି କହିନାହାନ୍ତି ଯେ ତୁ ଝିଅ ପିଲା ବୋଲି ଖେଳିବୁନି, ସେମିତି କିଛି ବି ନାହିଁ। ମୋ ବାପା ମା ମୋ ଖେଳକୁ ନେଇକି ଯେତିକି ଇଣ୍ଟରେଷ୍ଟେଡ୍, ମୋ କୋଚ୍ ବି ସେତିକି ଇଣ୍ଟରେଷ୍ଟେଡ୍, ମୁଁ ବି ସେତିକି ଇଣ୍ଟରେଷ୍ଟେଡ୍। ଆଉ ଯଦି ଗୋଟେ ପର୍ସନର, ଗୋଟେ ଲୋକର ଇଣ୍ଟରେଷ୍ଟ ଅଛି, ତାହେଲେ ମୋ ଅନୁସାରେ ତାକୁ ଦୁନିଆରେ କେହି ବି କିଛି ବି କରିବାକୁ ରଖିପାରିବେନି।
ଜ୍ୟୋତି ସାଇ, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି କି ତୁମର ଟାଇକୋଣ୍ଡୋ ପ୍ରତି ଇଣ୍ଟରେଷ୍ଟ କାହିଁକି ଆସିଲା ଏବଂ ବର୍ତ୍ତମାନ ସମୟରେ ଗୋଟେ ସେଲ୍ଫ ମାନେ ପ୍ରୋଟେକ୍ଟ ପାଇଁ ଏ ଟାଇକୋଣ୍ଡୋ ଖେଳ ସାଧାରଣତଃ ଝିଅମାନେ ଶିଖିବା ଦରକାର କି? ତୁମର କ'ଣ ଅନୁଭୂତି?
ମୋର ଅନୁସାରେ ସେମିତି ଝିଅ ପିଲା ପୁଅ ପିଲା କିଛି ନାହିଁ। ଆଜିକାଲି ସମସ୍ତଙ୍କ ଉପରେ କିଛି ନା କିଛି ଅସୁବିଧା ଆସୁଛି। ଝିଅ ପୁଅ ସେମିତି ତ ମୁଁ ଡିସ୍କ୍ରିମିନେଟ୍ କରିବିନି, ବଟ୍ ଝିଅ ପିଲା ପୁଅ ପିଲା ଉଭୟ ସମସ୍ତେ ସେଲ୍ଫ ଡିଫେନ୍ସ ଶିଖିବା ଦରକାର। କାରଣ କେତେବେଳେ କ'ଣ ଅସୁବିଧା ଆସିବ ସେଇଟା ତ ଆମେ କହିପାରିବାନି ନା, ତେଣୁ ସମସ୍ତେ ଶିଖିବା ଦରକାର। ଆଉ ମୋ ଅନୁସାରେ ମୁଁ ତ ଶିଖୁଛି, ମାନେ ଝିଅ ପିଲା ଯେହେତୁ ଶିଖିବା କଥା ଆପଣ ଯେମିତି କହିଲେ, ସେମିତି ତ ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଏନକରେଜ୍ କରିବା ଦରକାର, ତାଙ୍କ ସୋସାଇଟି ତାକୁ ଏନକରେଜ୍ କରିବା ଦରକାର। ମୁଁ ତ ଏତିକି କହିବି।
ଫ୍ୟୁଚର ଟାର୍ଗେଟ୍ କ'ଣ ରହିଛି ଟାଇକୋଣ୍ଡୋକୁ ନେଇ?
ଫ୍ୟୁଚର ଟାର୍ଗେଟ୍ ମୁଁ ଗୋଟେ ଯଦି ଆଗକୁ ରହିଲା, ମୁଁ ଗୋଟେ ଭଲ କୋଚ୍ ହେବି ଆଉ ଲାଇଫ୍ ଟାଇମ୍ ମୁଁ ଖେଳିବି ନିଶ୍ଚିତ।
ଏକ୍ସଟ୍ରା ହବିଜ୍ ସବୁ କ'ଣ କ'ଣ?
ଏକ୍ସଟ୍ରା ମୁଁ ଡିବେଟିଂ କରେ, ଲେଖେ, ଭଲ ଲେଖେ। ଆଗରୁ ପେଣ୍ଟିଂ ବି କରୁଥିଲି, ଗୀତ ବି ଗାଉଥିଲି, ଡାନ୍ସରେ ବି ଟିକେ ଇଣ୍ଟରେଷ୍ଟ ଅଛି ତ।
ଠିକ୍ ଅଛି, ଆମେ ଆପଣଙ୍କୁ କଂଗ୍ରାଚ କରିବା। ଆପଣ ଆଗକୁ ମଧ୍ୟ ଟାର୍ଗେଟ୍ ରଖିଛନ୍ତି, ମେଡାଲ ଜିତିବେ। ତେବେ ଜ୍ୟୋତି ସାଇ କରଙ୍କୁ ଯିଏ କୋଚିଂ ଦେଉଥିଲେ, ଅର୍ଥାତ୍ ସୁଦୀପ୍ତା ମ୍ୟାଡ଼ାମ୍ ଯିଏ ତାଙ୍କୁ କୋଚିଂ ଦେଉଛନ୍ତି, ଆମେ ତାଙ୍କଠୁ ଜାଣିବା ଯେ ସେ କେମିତି, ଜ୍ୟୋତି ସାଇ ମ୍ୟାଡ଼ାମଠୁ ଆମେ ଜ୍ୟୋତି ସାଇ ମ୍ୟାଡ଼ାମଙ୍କର ନେଉଥିଲେ ଇଣ୍ଟରଭ୍ୟୁ, ତାଙ୍କଠୁ ଜାଣିବା। ଆପଣ ତାଙ୍କୁ କୋଚିଂ ଦେଉଛନ୍ତି, ଜ୍ୟୋତି ସାଇଙ୍କୁ କେବେଠୁ ଜାଣିଛନ୍ତି? କେମିତି ସେ ମେଣ୍ଟେନ୍ କରନ୍ତି ପାଠ ପଢ଼ା ୱିଥ୍ ପୁଣି ଟାଇକୋଣ୍ଡୋ ପ୍ରାକ୍ଟିସ୍ କେମିତି ମେଣ୍ଟେନ୍ କରନ୍ତି?
ସିଏ ତ ମୁଁ କହିବି ସିଏ ଗୋଟେ ପୁରା ଜୁଏଲ୍। ସେ ବହୁତ ଜଣଙ୍କ ପାଇଁ ଇନ୍ସପିରେସନ୍। ସେ ପାଠପଢ଼ା ସହିତ ତାର ଟାଇକୋଣ୍ଡୋ ପ୍ରାକ୍ଟିସ୍, ତାର ଅଦର ଆକ୍ଟିଭିଟିଜ୍ ସେ କେବେ ବି ବନ୍ଦ କରିନି। ଇଭେନ୍ 10th board exam ଟାଇମ୍ରେ ବି ସେ ରେଗୁଲାର ଆସୁଥିଲା ପ୍ରାକ୍ଟିସ୍ ପାଇଁ। ତ ସେତେବେଳେ ମୁଁ ବି ତାକୁ କହିଥିଲି ଯେ, ମୁଁ କହିଲି ଟିକେ ଏବେ ବନ୍ଦ କର ପ୍ରାକ୍ଟିସ୍, କାରଣ ଏବେ ଏକ୍ଜାମ୍ ଅଛି, ଆମକୁ ଭଲ ରେଜଲ୍ଟ ବି ଦରକାର। ବଟ୍ ସିଏ କନଫିଡେଣ୍ଟଲି କହିଥିଲା, ଟାଇକୋଣ୍ଡୋ ପ୍ରାକ୍ଟିସ୍ ହିଁ ମୋତେ ସେତିକି ସାହାଯ୍ୟ କରେ, ମୋର ଯେଉଁ ଘଣ୍ଟେ ମୁଁ ପ୍ରାକ୍ଟିସ୍ କରୁଛି ସେଟା ପାଇଁ ମୋର ରେଜଲ୍ଟ ଭଲ ହୁଏ, ମୁଁ ମେଣ୍ଟାଲି ଏତେ ଭଲ ଷ୍ଟ୍ରଙ୍ଗ ହେଇଯାଏ, ମାନେ ନିଜକୁ କୌଣସି ପରିସ୍ଥିତିରେ ଠିଆ କରିବାକୁ ସେଟା।
ସେ ବର୍ତ୍ତମାନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମେଡାଲ ଜିତି ସାରିଛି। ତ ଜ୍ୟୋତି ସାଇକୁ ନେଇ ଆପଣ ଆଜ୍ ଏ କୋଚ୍ ଆଗକୁ କ'ଣ ଫ୍ୟୁଚର ଦେଖୁଛନ୍ତି କିମ୍ବା ଆଗକୁ କ'ଣ ଫ୍ୟୁଚର ଟାର୍ଗେଟ୍ ରହିଛି?
ମୁଁ ତ କହିବି, ମୁଁ ଭାବେ ଯେ ସିଏ ବହୁତ ଆଗକୁ ଯିବ ଆଣ୍ଡ ମୁଁ ଭାବୁଛି ସିଏ ନିଶ୍ଚିନ୍ତ ଭାବରେ ଟାଇକୋଣ୍ଡୋରେ ବହୁତ ନାଁ କରିବ। ଖାଲି ଟାଇକୋଣ୍ଡୋରେ ନୁହେଁ, ତାର ଯାହା ବି ଲାଇଫ୍ରେ ଏମ୍ ଅଛି, କାରଣ ସେ ଏତେ ଷ୍ଟ୍ରଙ୍ଗ ମେଣ୍ଟାଲି, ସେ କୌଣସି ପରିସ୍ଥିତିରେ ନିଜକୁ ହାଇ ପୋଜିସନକୁ ନେଇପାରିବ।
ଯାହା ଆପଣ ଶୁଣୁଥିଲେ କି ଜ୍ୟୋତି ସାଇ କରଙ୍କ କୋଚ୍ ମଧ୍ୟ କହୁଛନ୍ତି କି ଏବେଠୁ ଯେହେତୁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେ ମେଡାଲ ଜିତି ସାରିଛନ୍ତି, ତେଣୁ ଆଗକୁ ନେଇ ମଧ୍ୟ ବହୁତ କିଛି ଲକ୍ଷ୍ୟ ରହିଛି କି ସେ ଇଣ୍ଟରନ୍ୟାସନାଲ୍ ଆଗକୁ ଦେଶ ତଥା ରାଜ୍ୟ ପାଇଁ ସୁନାମ ଆଣିବେ। ଏବଂ ଜ୍ୟୋତି ସାଇ କରଙ୍କ ସହିତ ମଧ୍ୟ ଯାହା ଆଲୋଚନା କରୁଥିଲୁ କି ପାଠପଢ଼ାରେ ଯେମିତି ଖେଳରେ ମଧ୍ୟ ସେମିତି ଗୋଟେ ଉତ୍ତମ ବୁଝାମଣା ରଖିଛନ୍ତି, ତେଣୁ ପାଠପଢ଼ାରେ ମଧ୍ୟ ଭଲ କରୁଛନ୍ତି, ଖେଳରେ ମଧ୍ୟ ଭଲ ରଖୁଛନ୍ତି। ଆଶା କରିବା ଜ୍ୟୋତି ସାଇ ତାଙ୍କ କ୍ୟାରିୟରରେ ଆହୁରି ଆଗକୁ ଯାଆନ୍ତୁ ଏବଂ ପ୍ରତିଟି ଝିଅ ପିଲା ହୁଅନ୍ତୁ, ତାଙ୍କ ବାପା ମାଆଙ୍କର ମଧ୍ୟ ସେତିକି ସପୋର୍ଟ ମିଳୁ କି ଖେଳ ଏବଂ ପାଠ ଉଭୟକୁ ଚାହିଁଲେ ମଧ୍ୟ ଏକା ସାଙ୍ଗରେ ନେଇହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।